ମଦ୍ୟପ ଯୁବକର ଉନ୍ମକ୍ତ କାଣ୍ଡ। ମଦ ନିଶାରେ ଜାଳିଦେଲେ ନିଜର ବାଇକ୍। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାହାବଳପୁର ଗ୍ରାମ ପଞ୍ଚାୟତର ରିଙ୍କୁ ବେରା ଜଣେ ପାନ ଦୋକାନୀ। ପ୍ରତିଦିନ ସେ ବାଇକ୍ ସାହାଯ୍ୟରେ ନିଜ ଦୋକାନ ଖୋଲିବାକୁ ଯାଆନ୍ତି। ଗତକାଲି ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ସେ ପଞ୍ଚାୟତର ହନୁମାନ ଛକଠାରେ ହଠାତ୍ ନିଜ ବାଇକ୍ରୁ ଓହ୍ଲାଇ ପଡ଼ିଲେ। ମଦ ନିଶାରେ ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କିଛି ସମୟ ପରେ ଉତ୍ତ୍ୟକ୍ତ ହୋଇ ନିଜ ବାଇକ୍ରେ ନିଜେ ନିଆଁ ଲଗାଇ ଦେଇଥିଲେ। ସ୍ଥାନୀୟ ଲୋକମାନେ ଏହା ଦେଖି ନିଆଁକୁ ଆୟତ୍ତ କରିଥିଲେ। ବାହାବଳପୁରରୁ ଗୌତମ କୁମାର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।